ପୁଣି ଥରେ କେବେ ହେବ ଏସ୍ଆଇ ନିଯୁକ୍ତି ପରୀକ୍ଷା? ଦୁଇଥର ବାତିଲ ପରେ ବି ପରୀକ୍ଷା ହେଲାନି। 16 ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦେଇଛି ସିବିଆଇ। ପରୀକ୍ଷା ତାରିଖ ନ ଆସିଲେ 26ରେ ଘେରାଉ। କେବେ ପୁଣି ଥରେ ହେବ ଏସ୍ଆଇ ନିଯୁକ୍ତି ପରୀକ୍ଷା? ବର୍ଷକ ଭିତରେ ଦୁଇଥର ପରୀକ୍ଷା ତାରିଖ ସ୍ଥଗିତ ବା ବାତିଲ ହେବା ପରେ ଭାଙ୍ଗି ପଡ଼ିଛନ୍ତି ପ୍ରାୟ 1.5 ଲକ୍ଷ ଚାକିରି ଆଶାୟୀ ପିଲା। ଏମାନେ ତୁରନ୍ତ ପରୀକ୍ଷା ଦାବି କରି ନଭେମ୍ବର 15 ତାରିଖରେ ଭୁବନେଶ୍ବର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ସେତେବେଳେ ଓପିଆରବି ଅଧିକାରୀମାନେ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ଡିସେମ୍ବର ସୁଦ୍ଧା ପରୀକ୍ଷା ତାରିଖ ଘୋଷଣା କରାଯିବ। ମାତ୍ର ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନଥିବାରୁ ସେମାନେ ବାଧ୍ୟ ହୋଇ ଜାନୁଆରୀ 26ରେ ଓପିଆରବି ଅଫିସ ଆଗରେ ବିକ୍ଷୋଭ କରିବେ କହିଛନ୍ତି।
ଏସ୍ଆଇ ଏକ୍ଜାମ୍ ଏକ ଏପରି ଏକ୍ଜାମ୍ ଯେଉଁଥିରେ କି ଫିଜିକାଲ୍ ଫିଟନେସଟା ଏକ ଏକ୍ସ ଫ୍ୟାକ୍ଟର। କିନ୍ତୁ ବୟସ ଗଡ଼ିବା ସହିତ ଆଶାୟୀମାନେ ଦିନକୁ ଦିନ ଅତ୍ୟଧିକ ଚିନ୍ତିତ ହେଇ ରହୁଛନ୍ତି, କାରଣ କୌଣସି ପ୍ରକାର ଏକ୍ଜାମ୍ ରିଲେଟେଡ଼୍ ଅପଡ଼େଟ୍ ନା କମିଶନ ତରଫରୁ ନା ସରକାରଙ୍କ ତରଫରୁ ଆମକୁ ଦିଆଯାଇଛି ଯାଏ। ସରକାର ଏବଂ କମିଶନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଆମର ଏକ୍ଜାମ୍ ରିଲେଟେଡ଼୍ ପ୍ରୋସେସକୁ ଷ୍ଟାର୍ଟ କରି ଏସବୁ ଜିନିଷକୁ ଏକ୍ଜାମକୁ କରାଯାଉ ଏବଂ ଯଦି ଜାନୁଆରୀ 26 ଭିତରେ କୌଣସି ପ୍ରକାର ଅପଡ଼େଟ୍ ନ ଆସେ ଆମ ଏକ୍ଜାମ୍ ରିଲେଟେଡ଼୍, ତେବେ ଜାନୁଆରୀ 26 ପରେ ଏକ ବିକ୍ଷୋଭ ହେବ ଏବଂ ଏହା ରାଜ୍ୟବ୍ୟାପୀ ବିକ୍ଷୋଭ ହେବ।
2025 ସରିକି 2026 ଆସିଲାଣି, କିନ୍ତୁ ଏ ଯାଏଁ କିଛି ନୋଟିସ୍ ଆସିଲାନି। ଯେହେତୁ ଆମେ ଆଉ କେତେ ଦିନ ଏମିତି ପାଠ ପଢ଼ିବୁ? ନା ଏଇଠି ପାଠ ପଢ଼ି ପାରୁଛୁ ନା ସେଇଟା ଆମେ ଠିକ୍ସେ କ'ଣ କନସେନ୍ଟ୍ରେସନ୍ କରିପାରୁଛୁ, ଯେହେତୁ ଆମର ଏକ୍ଜାମ୍ ଡେଟ୍ ହିଁ ଦେଉନି ଏ ଯାଏଁ। ଅଲରେଡ଼ି 2 ବର୍ଷ ହେବାକୁ ଯାଉଛି ନୋଟିଫିକେସନ୍ର, କିନ୍ତୁ ଏ ଯାଏଁ କିଛି ଜଣାପଡ଼ୁନି। ସୋ ଆମେ ଗଭର୍ଣ୍ଣମେଣ୍ଟକୁ ଟାଇମ୍ ଦେଉଛୁ ଯେ ଜାନୁଆରୀ 26 ଯାଏଁ କିଛି ଗୋଟେ ଆମକୁ ନୋଟିସ୍ ଦିଅନ୍ତୁ, ନଚେତ ଆମେ ବହୁତ ବଡ଼ ଆକାରରେ ପ୍ରୋଟେଷ୍ଟ କରିବାକୁ ଯାଉଛୁ।
2021ରୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଆଉଟସୋର୍ସ ମେଥଡରେ ପରୀକ୍ଷା ଆରମ୍ଭ କରିଥିଲା। ପ୍ରଥମେ ଗତବର୍ଷ ଜାନୁଆରୀ 17 ତାରିଖରେ 933ଟି ଏସ୍ଆଇ ପରୀକ୍ଷା ପାଇଁ ବିସ୍ତୃତ ବିଜ୍ଞାପନ ପ୍ରକାଶ ପାଇଥିଲା। ତେବେ ପ୍ରଥମେ ମାର୍ଚ୍ଚ 8 9ରେ ହେବାକୁ ଥିବା ପରୀକ୍ଷାକୁ ଅଜଣା କାରଣରୁ ବାତିଲ କରିଦିଆଯାଇଥିଲା। ତାପରେ ଲିକ୍ ପ୍ରଶ୍ନପତ୍ର ସହ ମକ୍ ପ୍ରାକ୍ଟିସ୍ କରିବାକୁ ଯାଉଥିବା 114 ପିଲାଙ୍କୁ ସେପ୍ଟେମ୍ବର 29 ତାରିଖରେ ବିଜୟନଗରମରୁ ଗିରଫ କରାଯିବା ପରେ ଅକ୍ଟୋବର 5 6ରେ ହେବାକୁ ଥିବା ପରୀକ୍ଷାକୁ ପୁଣି ବାତିଲ କରାଯାଇଥିଲା। ଏବେ କେବେ ପରୀକ୍ଷା ହେବ ସେ ନେଇ ସ୍ପଷ୍ଟତା ନଥିବାରୁ ଆଶା ଆଶଙ୍କାରେ ଅଛନ୍ତି ପରୀକ୍ଷାର୍ଥୀ।
ନଭେମ୍ବର 15ରେ ଷ୍ଟ୍ରାଇକ୍ କରି ଗଭର୍ଣ୍ଣମେଣ୍ଟକୁ ପ୍ରଥମେ ଚେତାବନୀ ଦେଇଥିଲୁ ଆମର ଏକ୍ଜାମଟିକୁ ଶୀଘ୍ର ସାରିବା ପାଇଁ। କୋର୍ଟର ଅର୍ଡ଼ର ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ କୌଣସି ଇନଫର୍ମେସନ୍ ଆସ୍ପିରାଣ୍ଟମାନଙ୍କୁ, ଗଭର୍ଣ୍ଣମେଣ୍ଟ ହେଉ କି OPRB board member, OPRB board ହୁଅନ୍ତୁ, କେହି ବି ଆସ୍ପିରାଣ୍ଟମାନଙ୍କୁ କୌଣସି ଇନଫର୍ମେସନ୍ ଦେଉନାହାନ୍ତି। କେତେ ଦିନ ଏମିତି ଆମେ ଆଉ ୱେଟ୍ କରିବୁ? 2025 ଚାଲିଗଲା, 2026 ଏମିତି ହେଇ ହେଇ ଆମେ ବି ଏଇ ଲାଇବ୍ରେରୀରେ ବସି ବସି ଆମେ ଏମିତି ୱେଟ୍ କରିଥିବୁ। ଆମେ ଯଦି ରାଜରାସ୍ତାକୁ ନ ଓହ୍ଲେଇବା, କିଛି ବି ହେଇପାରିବ ନାହିଁ। ତେଣୁ ମୋ ମତରେ ଆମେ ଗଭର୍ଣ୍ଣମେଣ୍ଟକୁ ଜାନୁଆରୀ 26 ସୁଦ୍ଧା ଡେଡ଼ଲାଇନ୍ ଦେଉଛୁ। ଯଦି କିଛି ବି ଆମକୁ ଇନଫର୍ମେସନ୍ ନ ମିଳେ, ଆମେ ପୁଣି ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏଥର ଆନ୍ଦୋଳନ ବହୁତ ଭୟଙ୍କର ହେବ।
ଏହାର ପ୍ରତିବାଦରେ ଆଉ ଥରେ ବିକ୍ଷୋଭ କରାଯିବ। ଯଦି ରାଜ୍ୟ ସରକାର 26 ଜାନୁଆରୀ ଆଗରୁ ଏସ୍ଆଇ ପିଲାମାନଙ୍କ କଥା ବୁଝୁନାହାନ୍ତି ବା ସବ୍ ଇନ୍ସପେକ୍ଟର ଏକ୍ଜାମିନେସନକୁ ନେଇକି କୌଣସି ସୂଚନା ଦେଉନାହାନ୍ତି, ଦେନ୍ ପୁଣି ଥରେ ବିକ୍ଷୋଭ କରାଯିବ ଏବଂ ଏଥର ସମଗ୍ର ରାଜ୍ୟବ୍ୟାପୀ ଏ ଆନ୍ଦୋଳନ କରାଯିବ। କାରଣ ବର୍ଷ ବର୍ଷ ଧରି ଆମେ ପ୍ରିପାରେସନ୍ କରୁଛୁ, ରିଟେନ୍ ଏକ୍ଜାମିନେସନ୍ ପାଇଁ ହେଉ କିମ୍ବା ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ହେଉ, ଆମେ ପ୍ରିପାରେସନ୍ କରିଚାଲିଛୁ, କିନ୍ତୁ ଆମକୁ ରେଜଲ୍ଟ ମିଳୁଛି ଶୂନ।
ବିଭିନ୍ନ କମ୍ପିଟିଟିଭ ପରୀକ୍ଷା ଜରିଆରେ ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ଆଶାୟୀ ପରୀକ୍ଷାର୍ଥୀମାନେ ଉଭୟ ସରକାରୀ ଓ ବେସରକାରୀ ଲାଇବ୍ରେରୀରେ ଦିନ ଦିନ ଧରି ପଢୁଛନ୍ତି ବା ପ୍ରସ୍ତୁତି ଚଳାଇଛନ୍ତି। ଏସ୍ଆଇ ଚାକିରି ପାଇଁ ଫିଜିକାଲ ଫିଟନେସ୍ ଏକ ମୁଖ୍ୟ ପରୀକ୍ଷା ହୋଇଥିବାରୁ ସେ ନେଇ ବି ନିଜକୁ ପ୍ରସ୍ତୁତ ରଖୁଛନ୍ତି। ନଭେମ୍ବର 12 ତାରିଖରେ ସିବିଆଇ କ୍ରାଇମବ୍ରାଞ୍ଚଠାରୁ ଏସ୍ଆଇ ନିଯୁକ୍ତି ଦୁର୍ନୀତି ତଦନ୍ତ ଦାୟିତ୍ୱ ହାତକୁ ନେବା ପରେ 16 ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି। ଏପର୍ଯ୍ୟନ୍ତ ମୋଟ 130 ଜଣଙ୍କୁ ଗିରଫ କରାଯାଇଛି। ତେବେ ଆଶାୟୀ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସମ୍ପର୍କରେ ସରକାର ତୁରନ୍ତ ନିଷ୍ପତ୍ତି ନେବାକୁ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।